ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଗୋଟେ ମର୍ଣ୍ଣିଂର ଭିଡ଼ିଓ ଯେହେତୁ, ସେଥିପାଇଁ ଏଭ୍ରିୱାନ୍ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବନେଇ ଦେଇଥିଲି ସୁଜି ଉପମା। ନାଇଁ, ତା ଫାଷ୍ଟରୁ ଆଗ ସିଏ ଉଠିକି ତାଙ୍କର କାମ ସାରିକି ତାଙ୍କର ଡ୍ୟୁଟି ପଳେଇଥିଲେ। ଆଉ ମୁଁ ଉଠିକି ବ୍ରସ୍ କରିକି ମେଡ଼ିସିନ ଖାଇ ଦେଇଥିଲି ଆଉ ସେଉ ଗୋଟେ ଖାଇ ଦେଇଥିଲି। ଆଉ ସେ ଭିଡ଼ିଓ ବନେଇନି, କାହିଁକିନା ମୋର ମନ ହିଁ ନାହିଁ। ଆଉ ତ ଭାବିଲି ଭିଡ଼ିଓ ବନେଇବି, ତ ଆପଣମାନଙ୍କ ପାଇଁ କିଛି ତ ଭିଡ଼ିଓ ଦରକାର। ତ ସେଥିପାଇଁକା ମୁଁ ଭାବିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁକା, ତ ସେଥିପାଇଁକା ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ ଏଇ ଟାଇମ୍ରେ ତ କିଛି ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁକା ଯାହା ଇଚ୍ଛା ହେଉଛି ତ ସେଇଆ ହିଁ ବନେଇକି ଖାଇବାର ଅଛି। ତ ବେଶୀ ବେଶୀ ଖାଇବା ପାଇଁ ତ ଟୋଟାଲି 1% ହିଁ ଇଚ୍ଛା ହେଉନି। ଆଉ ଯାହା ଖାଇବାର ଅଛି ତ ମାନେ ଛୋଟ ଛୁଆଙ୍କ ଭଳି ଅଳ୍ପ। ଆଉ ବେଶୀ ଟାଇମ୍ ଧର ଘଣ୍ଟାଏ 2 ଘଣ୍ଟା ପରେ ଫେର ପୁଣି ଭୋକ କରୁଛି, ତ ସେଥିପାଇଁକା ମୁଁ ଏକାଥରେ ବନେଇ ଦେଇଥିଲି। ଆଉ ଏକା ଯେହେତୁ, ତ ଏଇ ଟାଇମ୍ରେ ଦେହଟା ତ ବ୍ୟସ୍ତ ଲାଗୁଛି, ତ ଟାଇମ୍ ଟୁ ଟାଇମ୍ ବନେଇ ଖାଇ ହେବନି। ଆଉ ତ ସେଥିପାଇଁକା ନିଜ ସେଫ୍ଟି ପାଇଁ ତ ନିଜ ପାଇଁ କିଛି କରିବାର ଅଛି, ତ ସେଥିପାଇଁକା ମୁଁ ବନେଇଥିଲି। ତ ଆପଣମାନେ ଗୋଟେ ଆଶ୍ଚର୍ଯ୍ୟ ଯେ ସକାଳୁ ମୁଁ ଖରାବେଳ ଖାଇବା ବି ବନେଇବା ପାଇଁ ଚେଷ୍ଟା କରିଥିଲି, କାହିଁକିନା ମୁଁ ଖରାବେଳେ ରାତି ସାରା ହିଁ ନିଦ ହେଉନି, ତ ସେଥିପାଇଁକା ଶୋଇବାର ଅଛି। ତ ସେଥିପାଇଁକା ମୁଁ ଖରାବେଳ ଖାଇବା ବି ବନେଇ ଦେଇଥିଲି ସକାଳୁ। ଆଉ ଛୋଟବେଳେ ଆମର ବାଇଗଣ ଚାଷ ବି ଏବେ ବି ହୁଏ, ଆଗରୁ ବି ହେଉଥିଲା। ତ ସେଥିପାଇଁକା ମୋ ବୁଢ଼ୀ ମା' ଗୋଟେ ବାଇଗଣରେ ଗୋଟେ ରେସିପି କରେ, ସେଥିରେ ନା ମସଲା ପଡ଼େ ନା କିଛି। ଆଉ ତା ଦେହରେ ମୁଁ ସେମିତି ଟ୍ରାଏ କରିଥିଲି, ବଟ୍ ହେଇନଥିଲା, କିନ୍ତୁ ମୁଁ ଟ୍ରାଏ କରିଥିଲି ଆଉ ତଥାପି ହେଇଥିଲା। ଆଉ ମୁଁ ସେମିତି କରିଦେଇଥିଲି ତ ବାଇଗଣ ଆଳୁରେ, ଆଉ ଭଲ ଲାଗୁଥିଲା ଅବଶ୍ୟ। ତାପରେ ଥିଲା କଖାରୁ ଥିଲା। ମୁଁ ଭାବିଲି କଖାରୁ କାହିଁକି ନଷ୍ଟ ହେବ, ତ ଆଉ କିଛି କରିବାର ନାହିଁ, କଖାରୁ କାହିଁକି ନଷ୍ଟ ହେବ, କଖାରୁ ବି ପକାଇ ଦେଇଥିଲି। ତ ମାନେ ବହୁତ ଭଲ ଲାଗୁଥିଲା ଅବଶ୍ୟ, କିନ୍ତୁ ବୁଢ଼ୀ ମା' ଯେମିତି କରେ ସେମିତି ହେଇନଥିଲା। ତ ଯେମିତି ତ କରିକି ଖାଇବାର ଅଛି, କାହିଁକି ନା ଡାଲି ନା ମସଲା କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ତ ଯେମିତି ଇଚ୍ଛା ହେଉଛି ତ ସେମିତି ଆମେ ନିହାତି ଖାଇଦେବା ହିଁ ଦରକାର। ଆଉ ଯାହା ବି ହେଲେ ମୋ ସହିତ ଆଉ ଜଣେ ବି ଅଛି, ତାକୁ ବି ପ୍ରୋଟିନ୍ ଦରକାର। ଆଉ ସିଏ ତ କହିପାରିବନି ନା କିଛି କରିପାରିବନି, କାହିଁକିନା ପେଟ ଭିତରେ ଅଛି ନା, ତ ସେଥିପାଇଁକା। ଆଉ ସେଥିପାଇଁକା ମୁଁ ବନେଇ ଦେଇଥିଲି। ଆଉ ତ ଅଳିଆ ଗାଡ଼ି ଆସିବାର ଥିଲା, ତ ଅଳିଆ ଗାଡ଼ି ଯାଇକି ଅଳିଆ ଦେବାର ଥିଲା, ତ ଅଳିଆ ଯାଇକି ଦେଇ ଦେଇଥିଲି। ତ ଫାଷ୍ଟ ଦେଇକି ଆସିଥିଲି। ଆପଣମାନେ ସାଉଣ୍ଡଟା ମୁଁ ମ୍ୟୁଟ୍ କରିଦେଇଛି, ଅଳିଆ ଗାଡ଼ିର ସାଉଣ୍ଡ ହିଁ ଶୁଭୁଥିଲା। ଆଉ ତାପରେ ମୁଁ ସୁଜିକୁ ପକାଇ ଦେଇଥିଲି, ତ ଟେଷ୍ଟି ହେଇଥିଲା। ତ ଏମିତି କିଛି ତ ଦେହଟା ତ ଭଲ ଲାଗୁନି, ସବୁବେଳେ ଦେହଟା ତ ଏମିତି ଲାଗୁଛି। ଆଉ ମୁଁ ଲୁଣ ମୋର ସବୁବେଳେ କମ୍ ହିଁ ହୁଏ, ତ ଆଜି ସିଏ ଖାଇବେନି ବୋଲି ସେଥିପାଇଁକା ମୁଁ ଚାଖି ଦେଇଥିଲି। ଆଉ ସେ ଯେତେବେଳେ ଖାଆନ୍ତି ମୁଁ ତାଙ୍କୁ ଦିଏ ଚାଖିବା ପାଇଁ, କାହିଁକିନା ମୁଁ ଅଇଁଠା କରି କେବେ ଚାଖେନି। ଆଉ ସେଥିପାଇଁକା ଘରେ ଥିଲାବେଳେ ଚାଖିଦିଏ, କିନ୍ତୁ ବାହା ହେଲା ପରେ ଯେହେତୁ ସାନ ବୋହୂ, ତ ସେଥିପାଇଁକା ଘରର ବଡ଼ ଦେଢ଼ଶୁର ଅଛନ୍ତି, ଶ୍ୱଶୁର ଅଛନ୍ତି, ତ ସେଥିପାଇଁକା ମୁଁ ଚାଖେନି, ତ ସେଇ ଅଭ୍ୟାସ ରହିଯାଇଛି। ଆଡ଼େ ବି ସ୍ୱାମୀ ବି ଖାଇବେ, ତ ମୁଁ ସାଙ୍ଗ ହେଇକି ଆମେ ଅବଶ୍ୟ ଖାଉ, କିନ୍ତୁ ସିଏ ଆଗ ଖାଆନ୍ତି, ତାପରେ ମୁଁ ଖାଏ। ମୁଁ କେବେ ଅଇଁଠା କରେନି। ତ ଏମିତି କିଛି ଥିଲା, ତ ମୁଁ ବନେଇ ଦେଇଥିଲି। ତାପରେ ଭାବିଥିଲି ସବୁ ଏକାଥରେ ବନେଇଦେବି ଆଉ ଯାଇକି ରେଷ୍ଟ କରିବି, କାହିଁକିନା ରାତି ସାରା ତ ଶୋଇ ହେଉନି। ଆପଣମାନେ ବିଶ୍ୱାସ କରିବେନି, କୁହନ୍ତି ଯେ ଛୁଆ ଜନ୍ମ ହେଲେ ରାତି ସାରା ଶୁଆଇ ଦିଅନି, କିନ୍ତୁ ମୁଁ ଏବେଠାରୁ ଶୋଇପାରୁନି। ତ ଏମିତିକି 3ଟା ରାତି 4ଟା ରାତି ହେଉଛି। ଆଉ ମୁଁ କ'ଣ କରିବି, ଫୋନ୍ ଦେଖୁଛି, ଏପଟ ସେପଟ ହେଉଛି, କେତେ ଆଡ଼ୁ ସାଡ଼ୁ କଥା ମୁଣ୍ଡରେ ପଶୁଛି। ଆଉ ନ ଶୋଇଲେ, କଥାରେ ଅଛି, ଶୋଇପଡ଼ିଲେ ସବୁକିଛି ଭୁଲିଯାଏ, ନ ଶୋଇଲେ ସବୁକିଛି ମନେ ପଡ଼େ। ତ ସେମିତି କିଛି ସବୁକିଛି ମନେ ପଡ଼ୁଛି, କିନ୍ତୁ କ'ଣ କରାଯିବ? ଆଉ କିଛି ବିତି ଯାଇଥିବା କଥାକୁ ମନେ କରିକି ବହୁତ କଷ୍ଟ ଲାଗେ। ଆଉ ମଣିଷ ମାନେ କ'ଣ କରେ ଜାଣିପାରେନି। ଆଉ ମାନେ ନିଜେ ଭୁଲ କରିକି ଅନ୍ୟକୁ ଦୋଷ ଦେବା, ଏଇଟା ହେଉଛି ମଣିଷର ଫାଷ୍ଟ, ମାନେ କ'ଣ, ଫାଷ୍ଟ ହିଁ ମାନେ କର୍ତ୍ତବ୍ୟ। ଆଉ ଏଇଟା ସବୁଠି ହୁଏ। ଆଉ ଏମିତି କିଛି କଥା ମନେ ପଡ଼ିଯାଏ, ପୁରୁଣା କଥା ଯେତେବେଳେ ବହୁତ କଷ୍ଟ ଲାଗେ। ତ ଛାଡ଼ନ୍ତୁ ସେ କଥା। ତ ମୁଁ ଭାତ ହିଁ ବସାଇ ଦେଇଥିଲି, ତାପରେ ତରକାରୀ ପାଇଁକା ସିଝେଇ ଦେଇଥିଲି ବାଇଗଣ ଆଉ ଆଳୁ। ତାପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ତ ପାଣି କରିଥିଲି। ତ ଆପଣମାନେ ମୋ ଫେସ୍କୁ ଇଏ କରିଥିବେ, କାହିଁକିନା ମୋ ଫେସ୍ ସକାଳୁ ମୁଁ କିଛି ବି, ମୁଁ ସେମିତି ତ କିଛି ଲଗାଉନି, ତ କିଛି ବି ଇଏ କରିବେନି। ତ ସୁନ୍ଦରତା କେବଳ ସେଇ ମାନେ ଇଏ ଟାଇମ୍ରେ, କିନ୍ତୁ ବୃଦ୍ଧା ସମୟରେ ଆମେମାନେ କେମିତି ଇଏ ହେବା, ସେଇଟା ତ ଇଏ। ସେଥିପାଇଁ ସୁନ୍ଦରତାକୁ ନେଇ ଗର୍ବ କରିବାଟା ଠିକ୍ ନୁହେଁ। ବହୁତ ଜଣ ଏମିତି ଅଛନ୍ତି, ନିଜ ସୁନ୍ଦରତାକୁ ନେଇ ଗର୍ବ କରନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ତାଙ୍କ ମାନେ ଏମିତି କ୍ରିମ୍ ଫ୍ରିମ୍ ଲଗେଇ ସୁନ୍ଦରତା ହେଇଗଲେ କିଛି ହେବନି, ତାଙ୍କ ଜନ୍ମରୁ ଯେଉଁ ରଙ୍ଗ ସେମାନେ ଭୁଲି ଯାଆନ୍ତି। ତ ମୋ ଖାଇବା ସରିଯାଇଥିଲା, ତ କିଛି ସମୟ ବସି ଯାଇଥିଲି। ତାପରେ ମୁଁ ଯାଇକି ମେଡ଼ିସିନ ଖାଇ ଦେଇଥିଲି। ତାପରେ ଗାଧେଇ ପଳେଇ ଆସିଥିଲି। ତାପରେ ଗାଧେଇକି ଆସିକି ମୁଁ ଠାକୁର ପୂଜା କରିଦେଇଥିଲି, ସିନ୍ଦୁର ଲଗେଇ ଠାକୁର ପୂଜା କରିଦେଇଥିଲି। ଆଉ ଏମିତି କିଛି ମୋ ଡେଲି ଲାଇଫ୍ ଚାଲିଥାଏ। ଆଉ ସମୟ କାହାକୁ ନେଇକି କେଉଁଠି ପକେଇବ କେହି ବି ଜାଣିନାହାନ୍ତି। ତ ଲୋକମାନେ ବହୁତ ଗର୍ବ କରନ୍ତି ଆଉ ଅହଙ୍କାର ବହୁତ ଅଛି। ତ ସେଥିପାଇଁକା ନିଜ ଗର୍ବ ଅହଙ୍କାରକୁ ଇଏ କରିଦିଅନ୍ତୁ ଆଉ ନିଜ ଖୁସି ଯେଉଁଟା ସେଇଟା ଆପଣ ଇଏ କରନ୍ତୁ। ତା ମାନେ ନୁହେଁ ଯେ ଅନ୍ୟକୁ କଷ୍ଟ ଦେଇକି ନିଜେ ଖୁସି ହେବା। ତ ତାପରେ ମୁଁ ମୋ ଠାକୁର ପୂଜା କରିଦେଇଥିଲି। ମୁଁ ନିତ୍ୟ କର୍ମ ସବୁବେଳେ କରେ, ତ କରିଦେଇଥିଲି। ତାପରେ ଦିନ ସାରା ତ ଏକାଟିଆ, କାହିଁକିନା ଆପଣଙ୍କ ଭାଇନା ଯାଆନ୍ତି ଡ୍ୟୁଟି, ତ ତାଙ୍କର 8, 9, 10 ଘଣ୍ଟା ଡ୍ୟୁଟି ଥାଏ। ତ ତାଙ୍କ ଆସିବା ଖାଇବା ସିଆଡ଼େ ତାଙ୍କର ଥାଏ ଖାଇବା, କାହିଁକିନା ସେ ସିଆଡ଼େ ହିଁ ଖାଆନ୍ତି। ଘରକୁ ଫେରେ ଆସିକି ଫେରେ ଇଏ ଆସନ୍ତି ନାହିଁ। ଆଉ ତାଙ୍କର ବ୍ରେକ୍ ଡ୍ୟୁଟି ଯାହା ଆଗରୁ ପଡ଼ୁଥିଲା, ଏବେ ଟୋଟାଲି ବ୍ରେକ୍ ଡ୍ୟୁଟି ପଡ଼ୁନି, କାହିଁକିନା ବହୁତ ପ୍ରେସରରେ ରହୁଛନ୍ତି। ଆଉ ବାସ୍ ଏତିକି ମୁଁ ଠାକୁରଙ୍କୁ ଡାକିବି, ସବୁବେଳେ ମୋ ସ୍ୱାମୀକୁ ଭଲରେ ରଖନ୍ତୁ, ମୋ ଛୁଆକୁ ଭଲରେ ରଖନ୍ତୁ, ଭଲ ଭଲ ଦୁନିଆକୁ ନେଇଆସନ୍ତୁ। ତାପରେ ମୁଁ ମୋର ସଫା ପୁଳାଇ କରିଥିଲି, ତ ତାକୁ ନେଇକି ଶୁଖେଇ ଦେଇଥିଲି। ତ ସବୁବେଳେ ସଫାସଫି କରିବାକୁ ପଡ଼ୁଛି, ଆଉ ଶୁଖେଇ ଦେଇଥିଲି। ଆଉ ଏମିତି ତ ସବୁଦିନ ଜୀବନଟା ହିଁ ଚାଲିଥାଏ। ଆଉ ଫାଷ୍ଟ କଥା ହେଲା, ଏକାଟିଆ ହିଁ ରହିବା ବହୁତ ଇଏ, କାହିଁକିନା କାହା ଦୁଃଖ କେହି ବି ତୁମକୁ ଆଙ୍ଗୁଳି ଦେଖେଇ କହିବେନି କି ତୁ ତା ସହିତ ଏମିତି କରିଛୁ। ତାପରେ ମୁଁ ଠାକୁର ପୂଜା କରିକି ଆସି ପୁଣି ଖାଇ ଦେଇଥିଲି, କାହିଁକିନା ଭୋକ ତ ଯାହା ବି ହେଲେ କରେ। ଆପଣ ଜାଣିଛନ୍ତି, ଏଇ ଟାଇମ୍ରେ ବହୁତ ଥର ଭୋକ କରେ। ତ ମୁଁ ତାପରେ ପୁଣି ଆସି ଖାଇ ଦେଇଥିଲି, କାହିଁକିନା ମୋର ଖାଇବାଟା ମୁଁ ଆଗରୁ ଏତେ ବି ଖାଏନି। ତ ମୁଁ ଖାଇଲେ ଖାଇବି, ନହେଲେ ନାହିଁ, ମାନେ ପୁରା ଇଏ। କିନ୍ତୁ ଏବେ ବହୁତ ଖାଉଛି। ତ ମୁଁ ସବୁବେଳେ ମୋ ମାଆକୁ କହେ, "ମା, ତୁ ମୋତେ ଖାଇବା ଖା ଖୁଆଉ, ମୁଁ ଖାଏନି।" ତ ତାପରେ ବାହା ହେଇକି ଆସିଲା ପରେ ଆପଣଙ୍କ ଭାଇନା ସବୁବେଳେ କହନ୍ତି, "ଖା ଖା ଖା ଖା।" ମୁଁ ଖାଏନି। କିନ୍ତୁ ମୋ ଛୁଆ ଆସିଲା ଦିନଠାରୁ ମୋତେ କହୁଛି, "ତୁ ଖା ଖା ଖା।" ମୁଁ ଖାଇବି ବୋଲି ବାଟ ପାଉନି। ତ ସବୁବେଳେ ମାଆକୁ କହେ, "ତୁ ମୋତେ ମୋଟା କରିପାରିଲୁ ନାହିଁ ଖାଇବାକୁ ଦେଇକି।" ତ ଭାଇନାଙ୍କୁ କହିବି, "ତମେ ବି ମୋତେ ମୋଟା କରିପାରିଲନି ସବୁ ଭେରାଇଟି ଜିନିଷ ଖୁଆଇକି, କିନ୍ତୁ ମୋ ଛୁଆ ଆସିଲା ଦିନଠାରୁ ମୋତେ ଖାଲି ଖୁଆଉଛି, ମୋତେ ମୋଟା କରିଦେଲା।" ତାପରେ ଲଞ୍ଚ ଟାଇମ୍ ହେଇଥିଲା, ମୁଁ ପଳେଇ ଆସିଥିଲି ମୋ ଖାଇବା ଜିନିଷ ନେଇକି, ଆମ୍ବ, ଲେମ୍ବୁ, ଲଙ୍କା, ତ ସେ ଯେଉଁ ତରକାରୀ ଥିଲା, ତ ମୁଁ ନେଇ ଆସିଥିଲି। ତ ବେଶୀ ତ ଖାଏନି, ମାନେ ଅଳ୍ପ ଯାହା ଖାଇବି, ସେଇ ତ ଖାଇବା ପାଇଁ ମାନେ ବହୁତ ଇଏ। ଆଉ ମୋର ସବୁବେଳେ ମାନେ ଭାତ, ଗରମ ଭାତକୁ ପଖାଳି ଦିଏ, ଆଉ ତାପରେ ଭଜା କି କିଛି ଲଗେଇ ଯାହା ବି ହେଲେ ମୁଁ ଖାଏ, କାହିଁକିନା ଡାଲି ଖାଇବାକୁ ମୋତେ ଇଚ୍ଛା ହୁଏନି। କିନ୍ତୁ ଆଜି।
ମୁଁ ସେ ତରକାରୀ କରିଥିଲେ, ଯାହା ହଉ ଶାନ୍ତିରେ ଖାଇ ହେଲା। ଆଉ ଆପଣଙ୍କ ଭାଇନା ଯେଉଁଦିନ ଥାଆନ୍ତି, ସେଦିନ କିଛି ନା କିଛି ମୁଁ କରେ ଆଉ ଖାଇବା କିନ୍ତୁ ଖାଏ ଅବଶ୍ୟ, କିନ୍ତୁ ମନ ମୁତାବକ ଖାଇ ହୁଏନି। ଆଉ କିନ୍ତୁ ଆଜି ଏକାଟିଆ ଅଛି, ମାନେ କରିଥିଲି, ମନ ମୁତାବକ ଖାଇ ହେଲା। ହୁଏତ ଲେମ୍ବୁ ସକାଶେ ବି ପଳେଇଲା, କାହିଁକିନା ଟିକେ ଖଟା ଖଟା ଲାଗିଲେ ସବୁ। ଆଉ ଲେମ୍ବୁ ବି ସବୁବେଳେ ଖାଇ ହେବନି, କାହିଁକିନା ପେଟ ଦରଜ ହେବ। ତ ସେଥିପାଇଁ ଲେମ୍ବୁ ବି ସବୁବେଳେ ଖାଇ ହେବନି କି ଖଟା ସବୁବେଳେ ଖାଇ ହେବନି। ଆଉ ମୁଁ କିଛି କ୍ଲିପ୍ ଆପଣମାନେ ବହୁତ ସାରା କ୍ଲିପ୍ ନେଇନି। ମୁଁ ଖାଇ ଦେଇଥିଲି, ତାପରେ ପୁଣି ଶୋଇପଡ଼ିଥିଲି। ତାପରେ ଉଠିକି ଫୋନ୍ ଦେଖିଥିଲି। ଫୋନ୍ ଦେଖିକି ମୁଁ ଫେର ଖାଇଥିଲି। ଖାଇକି ତାପରେ ଇଏ କରିଥିଲି। ତାପରେ ମୁଁ ଏମିତି ଇଏ ହେଇଥିଲା, 4ଟା ବେଳ ହେଇଥିଲା, ଘର ଦ୍ୱାର ସବୁ କାମ ସାରି ଦେଇଥିଲି। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଇ ଦେଇଥିଲି। ତାପରେ ଆପଣଙ୍କ ଭାଇନା ପଳେଇ ଆସିଥିଲେ। ତାପରେ ମୁଁ କ'ଣ କରିଥିଲି ନା, ତାଙ୍କର କିଛି କ୍ଲିପ୍ ନେଇକି ସେ ତାଙ୍କର ଆସି ମୋବାଇଲରେ, ତାଙ୍କ ଥଣ୍ଡା ଜୋର ହେଇଯାଇଛି, ସେ ପୁରା ମାନେ ଥଣ୍ଡାରେ ପୁରା ଦେଖିପାରୁଥିବେ ତାଙ୍କ ମୁହଁର କଣ୍ଡିସନ୍ କେମିତି ଅଛି। ତ ମୋ ସହିତ କଥା ହେଉନଥିଲେ, ମୁଁ କାନ୍ଦୁଥିଲି, କାହିଁକିନା ତାଙ୍କୁ ଥଣ୍ଡା ହେଇଯାଇଛି ଯେହେତୁ, ତାଙ୍କୁ ଭଲ ଲାଗୁନଥିଲା କିଛି, ତ ସେଥିପାଇଁକା। ତ ଦେଖିପାରୁଥିବେ ରାତି କେତେଟା ହେଲାଣି, ମୁଁ ଶୋଇପାରୁନି, କାହିଁକି ମୋତେ ନିଦ ହିଁ ହେଉନି। ମୋ ଦେହଟା ବେଶୀ ବ୍ୟସ୍ତ ଲାଗୁଥିଲା, ତ ମୋତେ ଟୋଟାଲି ହିଁ ଭଲ ଲାଗୁନଥିଲା। ମାନେ ଏମିତି ଲାଗୁଥିଲା ଯେମିତି କ'ଣ ହେଇଯିବ। ତ ମୋତେ ବହୁତ କଷ୍ଟ ଲାଗୁଥିଲା। ମାନେ ଆପଣଙ୍କ ଭାଇନା ମାନେ କ'ଣ କରିବେ କି? ତାପରେ ମୁଁ ବେଶୀ କିଛି କ୍ଲିପ୍ ନେଇପାରିନଥିଲି, ସେଥିପାଇଁକା ସକାଳୁ କିଛି କ୍ଲିପ୍ ନେଇଯାଇଥିଲି। ତ ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫେସବୁକ୍ ଆଉ ଇନଷ୍ଟାକୁ ଫଲୋ ନିହାତି କରିଦେବେ। ଆଉ ମୁଁ କିଛି ଏମିତି କିଛି କ୍ଲିପ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ବେଶୀ ତ କ୍ଲିପ୍ କିଛି ନେଇ ଆସୁନି, ଦେହ କ'ଣ ହେଇଯାଉଛି, ଦେହ ଭଲ ଲାଗୁନି, ତ ସେଥିପାଇଁକା। ତ ଏମିତି କିଛି ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ବେଲ୍ ଆଇକନ୍କୁ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା। ନେକ୍ସଟ ଭିଡ଼ିଓ ଦେଖା ହେବା।
有人。